Hello everyone, welcome back to you by Priya. और आज आप सोच रहे होंगे कि आज कौन सा सॉन्ग होगा या फिर वीडियो कौन सा होगा, तो फिर आज मैं कुछ अलग वीडियो लाई हूँ, क्योंकि शैलेंद्र को मैंने गुड्डू गैंगस्टर में जब देखा तब मैं बहुत ज़्यादा शॉक हो गई थी और मैं जानना चाहती थी कि उन्होंने ये मेकअप जो मेकअप किया है वो कैसे किया है। तो इन सब की इंफॉर्मेशन निकालते हुए मुझे एक वीडियो मिला जो कि है हमारा म्यूज़िक ओडिया पर। तो उस वीडियो में बताया गया है कि शैलेंद्र का पूरा जो वो मेकअप है वो कैसा किया गया है और उस प्रोसेस को कहा जाता है प्रोस्थेटिक मेकअप। तो चलिए आज देखते हैं वो कैसे करते हैं और गुड्डू गैंगस्टर में शैलेंद्र का ये लुक कैसे आया और वो इतने अलग कैसे दिख रहे हैं। तो चलिए आज की वीडियो को शुरुआत करते हैं। Let's start. Oh my God. Movie बनाने में एक्टर्स को भी बहुत ज़्यादा मेहनत लगती है। बाहर का शूटिंग।
ତ ଆମ ସାଙ୍ଗରେ ଏବେ ଅଛନ୍ତି ଆମୋଦ ଜି, ବମ୍ବେରୁ ଆସିଛନ୍ତି। ତ ସିଏ ଆମ ସିନେମା ପାଇଁ ପ୍ରୋସ୍ଥେଟିକ୍ କରିବେ।
यहाँ के इंडस्ट्री के जितने जो बड़े डायरेक्टर है, जो बहुत नामचीन है अशोक जी, तो मुझे बहुत एक्साइटेड हूँ कि अशोक जी के साथ काम करने के लिए।
ବାହାର ରାଜ୍ୟରେ କିମ୍ବା ବାହାର ବଡ଼ ଇଣ୍ଡଷ୍ଟ୍ରିରେ କିମ୍ବା ବିଦେଶରେ ପ୍ରୋସ୍ଥେଟିକ୍ର କାମଟା ତାଙ୍କ ପାଇଁ ବହୁତ ସହଜ ହୁଏ, କାହିଁକିନା ବଜେଟ୍ର କଥା ଯେଉଁ ଉଠିଥାଏ, ଏଥିରେ ବହୁତ ଟଙ୍କା ଖର୍ଚ୍ଚ ହୁଏ ଏବଂ ବହୁତ ସମୟ ମଧ୍ୟ ଲାଗେ। ଯେତେବେଳେ ସମୟର କଥା ଆସେ, ସେତେବେଳେ ମଧ୍ୟ ଟଙ୍କାର କଥା ଆସେ, କାହିଁକିନା ଯେଉଁ ସୁଟିଂଟା 5 ଘଣ୍ଟାରେ ଯେତିକି ସମୟ ଲାଗିବ, 10 ଘଣ୍ଟା ଯଦି ଲାଗିବ, ନିଶ୍ଚିତ ଭାବରେ ସେଥିରେ ଟଙ୍କା ଅଧିକା ଖର୍ଚ୍ଚ ହେବ। ବଟ୍ ଏଇ ସମସ୍ତ ଜିନିଷକୁ ଆକ୍ସେପ୍ଟ କରିକିରି ପ୍ରୀତମ ସାହୁ, ଯିଏକି ପ୍ରଡ୍ୟୁସର, ତାଙ୍କୁ thanks କୁହାଯିବ ଯେ ସିଏ ରାଜି ହେଲେ ଯେ ନାଇଁ, ଏଥିରେ ଯଦି ଏକ୍ସଟ୍ରା ଖର୍ଚ୍ଚ ହେଉଛି ହଉ ପଛେ, କିନ୍ତୁ ଏମିତିଆ ଗୋଟେ ଭଲ ସିନେମା ଆମେ କରିବା ଯେଉଁଟାକି ଲୋକଙ୍କ ପାଖକୁ ପହଞ୍ଚିବ ଏବଂ ଲୋକଙ୍କୁ ମଜା ଲାଗିବ, କାହିଁକିନା ଅଲ୍ଟିମେଟଲି ଏଇଟା ଆମେ ଲୋକଙ୍କ ପାଇଁ ସିନେମା କରୁଛେ ଏବଂ ତାଙ୍କ ପାଇଁ କିଛି ନୂଆ କରିପାରିବା।
Actually, it was very tough for Shailendra. उसने जो फेस किया है and the kind of hard work उसने डाला है मूवी में for this character, hats off to him. बहुत ज़्यादा सिंसेरिटी है उसके अंदर एज एन एक्टर।
ସବୁବେଳେ ଆମେ ଏମିତି ହେଇଛି ଯେ ହିରୋଇନ୍ ହିସାବରେ ଆମକୁ ଆଗ ଆସିବାକୁ ପଡ଼ୁଛି ସେଠି, ଯେହେତୁ ଆମକୁ ରେଡ଼ି ହେବାକୁ ଟାଇମ୍ ଲାଗେ, ବେଶୀ ହେୟାର ଷ୍ଟାଇଲ୍ ଅଛି, ମେକଅପ୍ ଅଛି, ତ ଆମେ ଆଗ ଆସିକି ରେଡ଼ି ହଉ।
उन्होंने सही बोला, शैलेंद्र को सच में बहुत ज़्यादा मेहनत लगी है।
ଆମକୁ କଲ୍ ଟାଇମ୍ ମିଳିଥାଏ 5ଟା 4ଟା ଭୋର, କିନ୍ତୁ ଏଥରକ ଶୈଲେନ୍ଦ୍ରକୁ ଆସିକି ଆଗ ରେଡ଼ି ହେବାକୁ ପଡ଼େ, କାହିଁକିନା ତାଙ୍କ ମେକଅପ୍, ତାଙ୍କ ପ୍ରୋସ୍ଥେଟିକ୍ସ, ତାଙ୍କର ସବୁ ଜିନିଷ ବେଶୀ ଟାଇମ୍ ନେଉଥିଲା ମୋ ମେକଅପ୍ ଅପେକ୍ଷା। ତ ଆଗ ଆସିକି ସିଏ ହିଁ ରେଡ଼ି ହେଉଥିଲେ, ବସୁଥିଲେ ମେକଅପ୍ରେ, ତାପରେ ଆମେ ଆସିକି ରେଡ଼ି ହେଉଥିଲୁ। ତ I Hope ଏତେ ସବୁ ପ୍ରୟାସ ଯେଉଁ ରହିଛି ତାଙ୍କ ଶୈଲେନ୍ଦ୍ରଙ୍କର, ଏତେ ସବୁ ଯେଉଁ ଏଫର୍ଟସ୍ ରହିଛି, କଷ୍ଟ ରହିଛି, ସେଇ ଯେଉଁ ସବୁ ଜିନିଷକୁ ସହିବା, ତ ସେଇ ଏଫର୍ଟ ଗୁଡ଼ାକ I wish ଦର୍ଶକମାନଙ୍କୁ ଭଲ ଲାଗିବ।
ଫାର୍ଷ୍ଟ ଅଫ୍ ଅଲ୍ ମେକଅପ୍ର ଗୋଟେ ଆମେ ମାପ ଦେଇକି ଆସିଥିଲୁ ମୁମ୍ବାଇରେ, ଗୋଟେ ଏଇ ଫେସ୍ର ଗୋଟେ ସେପ୍ର ମାପଟା ଦିଆ ହେଇକି ଆସିଥିଲେ ଆଣ୍ଡ ତା ଉପରେ ହିଁ ପ୍ରୋସ୍ଥେଟିକ୍ସ ଗୁଡ଼ା ବନା ହେଉଥିଲା। ପ୍ରୋସ୍ଥେଟିକ୍ସ ଇନ୍ the sense ଯେଉଁ ସିଲିକନ୍ ପିସେସ୍ ଯେଉଁଟାକି ମୋଟା କରୁଥିଲା ମୁହଁକୁ। ଗୋଟେ ସିଲିକନ୍ ପିସ୍ ଗୋଟେ ଥର ୟୁଜ୍ ହେଇପାରିବ ଆଉ ସେ ଗୋଟେ ଥର ୟୁଜ୍ ହେଲା ପରେ ସେଇଟା ରିୟୁଜେବଲ୍ ସିଲିକନ୍ ପିସେସ୍ ନଥାଏ। ତ ସେମିତିଆ ଆମର ଧର 25 ଦିନ ସୁଟ୍ର ସିଡ୍ୟୁଲ୍ ଥିଲା ମୋଟା ପାର୍ଟର, ତ 25 ଦିନ ମୋଟାର ସେ ଯେଉଁ ସିଲିକନ୍ ପିସେସ୍ ଗୁଡ଼ା ହେବ ଆଣ୍ଡ ତାଠୁ ଏକ୍ସଟ୍ରା ପିସେସ୍ କରାହେଇକି ରଖାହେଇଥିଲା, କାଳେ ଗୋଟେ ୱେର୍ ଆଣ୍ଡ ଟିୟର୍ରେ କିଛି ଗୋଟେ କିଛି ଖରାପ ହେଇଯିବ କି କ'ଣ ହେବ, ତା ପାଇଁ ମାନେ ଏକ୍ସଟ୍ରା ପିସେସ୍ ରଖାହେଇଥିଲା। ତ ସେଇ ପିସେସ୍ ଯେଉଁଟା ଫେସ୍ ମାପ ଦିଆ ହେଇକି ବନା ହେଇକି ଆସିଥିଲା, ସେଇ ପିସେସ୍କୁ ଏପଟେ ଗ୍ଲୁରେ, ଗୋଟେ ଆଧେରିକ୍ ଗ୍ଲୁ ନା କ'ଣ ସମଥିଙ୍ଗ ଏମିତି, ସେଇ ଗ୍ଲୁଟାରେ ଆପ୍ଲାଏ ହେବ। ଫାର୍ଷ୍ଟ ଫେସ୍ କ୍ଲିନ୍ ହେବ, ତାପରେ ତାର ମାର୍କସ୍ ଦିଆହେବ, କେତିକି କେତିକି ସିଲିକନ୍ ପିସେସ୍ ଯୋଡ଼ା ହେବ, ସେ ଗ୍ଲୁକୁ ଆପ୍ଲାଏ କରାହେବ, ସେ ଗ୍ଲୁକୁ ଛଡ଼ା ହେବ। ଆଉ ଏଇଟା ଗୋଟେ ପ୍ରୋସିଡ଼ିଓର। ମେକଅପ୍ ନେବାର ଗୋଟେ ପାଖାପାଖି 4 ଘଣ୍ଟା ତ ଲାଗୁଥିଲା ଇଚ୍ ଡେ। ମେକଅପ୍ ଲଗେଇବା ପାଇଁକି 4 ଘଣ୍ଟା ଲାଗୁଥିଲା ଆଣ୍ଡ ଓହ୍ଲେଇବା ପାଇଁକି 1.5 hour କି 1 ଆୱାର ଲାଗୁଥିଲା ଓହ୍ଲେଇବା ପାଇଁକି। ଆଣ୍ଡ ମେକଅପ୍ ଲଗେଇବା, ତା ମଝିରେ ସେ ମେକଅପ୍ ବାହାରିବା ଆମ କ୍ଲାଇମେଟିକ୍ ଇଏ ପାଇଁକି, ହ୍ୟୁମିଡ଼ ପାଇଁକି, ତାକୁ ଫିର୍ ସେ ଗୋଟେ ନିଆ ହେଉଥିଲା 2 ଆୱାର୍ସ କି 1.5 ଆୱାର୍ସ ତାକୁ ଫିର୍ ସେ ଲଗେଇବା ପାଇଁ। ଆଉଟଡୋର୍ ସୁଟିଂ ଗୋଟେ ଟିକେ ପ୍ରୋବ୍ଲେମ୍ ହେଉଥିଲା ଏପଟେ, ବଟ୍ ଟିମ୍ କୋଅପରେଟିଭ୍ ଥିଲେ। ସେମାନେ କେଉଁଠି ନା କେଉଁଠି ଆମ ଜର୍ଣ୍ଣିଟାକୁ ଇଜି ବନେଇବା ପାଇଁକି ହିଁ ତାଙ୍କ ସାଇଡ଼ରୁ ସବୁ ଇଫର୍ଟ ଦେଇ ଦେଇଥିଲେ ଆଣ୍ଡ ଆମେ ବି ସେମ୍ କୋଅପରେସନ୍ ହିଁ ଦେଉଥିଲେ।
ପେସେନ୍ସ ଲେଭେଲ୍ ଟିକେ ମେଣ୍ଟେନ୍ କରିବାକୁ ପଡ଼ୁଥିଲା, because ଖରାକୁ ସେ ମେକଅପ୍ ବହୁତ ଇରିଟେଟ୍ ଲାଗୁଥିଲା। Actually, the subject played a huge role and the team played a huge role.
ତ ଇଏ ତ ଥିଲା ମୁହଁର କଥା। ତାପରେ ଆସୁଛି ଯେମିତିକି ପୁଣି ବେକଠାରୁ ଗୋଡ଼ ପର୍ଯ୍ୟନ୍ତର ଗେଟଅପ୍ର କଥା ଅଛି। ସୋ ମୁହଁ ଯେତିକି ମୋଟା ହେଉଛି, ଦେହ ବି ସେତିକି ମୋଟା କରିବାକୁ ପଡ଼ିବ। ତ ଏଗେନ୍ ସେଥିପାଇଁ ଆମକୁ ଡିଜାଇନର ନେବାକୁ ପଡ଼ିଥିଲା। ସୋ ବମ୍ବେର ଡିଜାଇନର, ଓଡ଼ିଶାର କଷ୍ଟ୍ୟୁମ୍ ଡିଜାଇନର, ଇଏ ସମସ୍ତେ ମିଶିକିରି ଗୋଟେ ସ୍ପେଶାଲ ମେଟେରିଆଲରେ ଗୋଟେ ବଡି ତିଆରି ହେବ, ଯେଉଁଟା ଗୋଟେ ଡ୍ରେସ୍ ପରିକା ପୁରା ରହିବ, ଯେଉଁଟାକି ବେକଠୁ ଗୋଡ଼ ପର୍ଯ୍ୟନ୍ତ ସିଙ୍ଗଲ ପିସ୍ରେ ରହିବ ଏବଂ ଥରେ ପିନ୍ଧିଲେ ତାକୁ ଖୋଲିବାକୁ ମଧ୍ୟ ସେତିକି ସମୟ ଲାଗିବ, କଷ୍ଟ ହେବ ଏବଂ ପିନ୍ଧିବାକୁ ମଧ୍ୟ ସେତିକି କଷ୍ଟ ହେବ। ତେଣୁ ଏଇ ସେ ଡ୍ରେସ୍ ପିନ୍ଧା ହେଉଥିଲା, ତା ଉପରେ ଅରିଜିନାଲ୍ ଡ୍ରେସ୍ ପିନ୍ଧା ହେଉଥିଲା, ଭିତରେ ଗୋଟେ ଡ୍ରେସ୍ ପିନ୍ଧା ହେଉଥିଲା ଝାଳ ନ ହେବା ପାଇଁ। ସୋ ଭାବନ୍ତୁ, ଏତିକି ଲେୟାରର ଡ୍ରେସ୍ ପିନ୍ଧିବା, ମୁହଁରେ ପିନ୍ଧିବା ଗୋଟେ ଆର୍ଟିଷ୍ଟ ପାଇଁ କେତେ କଷ୍ଟ ହେଇଥିବ ଏବଂ ସେ କଷ୍ଟକୁ ସହିକିରି ଗୋଟେ ଚରିତ୍ର ଭିତରକୁ ଆସିବା ଏବଂ ତା ଭିତରେ ହସିବା, କାନ୍ଦିବା ଏବଂ ଅଭିନୟକୁ ବୁଝିକି ଅଭିନୟ କରିବା କେତେ ଡିଫିକଲ୍ଟ ହେଇଥାଏ। ଏବଂ ଏ ସମସ୍ତ ଜିନିଷକୁ ଶୈଳେନ୍ଦ୍ର ନିଜେ କରିଛନ୍ତି ଏଇଥିପାଇଁ ଯେ ନାଇଁ, ଆମେ ପୁଣି ଥରେ ଆମ ଦର୍ଶକମାନଙ୍କୁ ଗୋଟେ ଭଲ ଜିନିଷ ଦେଖେଇବୁ ଏବଂ ନୂଆ ଜିନିଷଟା ଦେଖିବୁ। ତେଣୁ ତାଙ୍କ ପରିଶ୍ରମକୁ, ତାଙ୍କ ଧୈର୍ଯ୍ୟକୁ ମୁଁ ଧନ୍ୟବାଦ ଦେବି ଏବଂ ତାଙ୍କ ପାଇଁ ପ୍ରଡ୍ୟୁସର ମଧ୍ୟ ବହୁତ ପ୍ରକାରର ଆରେଞ୍ଜମେଣ୍ଟ କରାହେଇଥିଲା ପ୍ରଡକ୍ସନ୍ ତରଫରୁ, ଯେମିତି ସିଏ ଥଣ୍ଡାରେ ରହିବେ, ତାଙ୍କ ପାଇଁ ଆଉଟଡୋର୍ ଏସି ଆରେଞ୍ଜମେଣ୍ଟ କରାହେଉଥିଲା, ତାଙ୍କ ପାଇଁ ମେକଅପ୍ ଭ୍ୟାନ୍ର ଆରେଞ୍ଜମେଣ୍ଟ କରାହେଉଥିଲା, ଯେମିତିକି ଗୋଟେ ସଟ୍ ଦେଲେ ତାଙ୍କର ମେଲ୍ଟ ନ ହେଇଯାଉ ଜିନିଷଟା, କାହିଁକିନା ଗୋଟେ ସମୟରେ ଝାଳ ବୋହିକିରି ମୁହଁରେ ବେକ ପାଖରେ ଜମା ହେବ, ତାକୁ କେମିତି ଇଞ୍ଜେକ୍ଟ କରିକିରି ସିରିଞ୍ଜ ଦ୍ୱାରା କଢ଼ାଯାଇପାରିବ ଏବଂ ମେକଅପ୍ ଖସିଗଲେ ପୁଣି କେମିତି ମେକଅପ୍ ଦିଆହେବ, ଏ ସମସ୍ତ ଜିନିଷକୁ ଦାୟିତ୍ୱର ସହିତ କରାହେଇକିରି ଗୁଡୁ ଗ୍ୟାଙ୍ଗଷ୍ଟର ସିନେମାରେ ଗୁଡୁ ଚରିତ୍ରକୁ ତିଆରି ହେଇଛି। ଆଣ୍ଡ ଆ ପଛର ପରିଶ୍ରମ କେବଳ ଦର୍ଶକମାନଙ୍କ ପାଇଁ ହେଇଛି ଏବଂ ହୋପଫୁଲି ଲାଗୁଛି ଯେ ଦର୍ଶକଙ୍କୁ ନିଶ୍ଚିନ୍ତ ନୂଆ ଲାଗିବ କଥାଟା ଏବଂ ଲୋକମାନେ ତାକୁ ଏନ୍ଜୟ କରିବେ।
सर जी, बहुत मज़ा आ रहा है आपके साथ काम करने में।
Thank you so much. Actually ମୋର ଏଇ ଯେଉଁ ବେଶ ଦେଖୁଛନ୍ତି, ୟାର ମୁଁ ପୁରା କ୍ରେଡ଼ିଟ୍ ଅମରଜୀଙ୍କୁ ଦେବି।
जो कैरेक्टर्स के लिए हम लोग ने इतना कम से कम दो बार साहिल जी बॉम्बे आप आए थे I think, और फिर हम लोग ने लुक टेस्ट किए, काफ़ी सारे चेंजेस हुए, तो अशोक जी ने काफ़ी सारे डिस्कस किया, तो उन्होंने कैरेक्टर अच्छे से डिज़ाइन किया हमारे सामने कि वो कैसे स्वीटी है, कैसे वो उसका सिर्फ फैटमैन नहीं है, it's not a character, ये एक बहुत अच्छा एक मैन है। फिर उसका कैरेक्टर हमने समझ लिया और उस कैरेक्टर के अकॉर्डिंगली हमने आपको एक जो लुक दिया था और काफ़ी मेहनत हुई थी, कम से कम डेली 3 से 4 घंटे हमें मेकअप में लगते थे और साहिल जी इसमें बहुत अच्छे एफर्ट्स डाल रहे थे। तो ये बहुत अच्छा एक्सपीरियंस था अपनी इंडस्ट्री के लिए, आपके इंडस्ट्री के लिए। मुझे तो बहुत मज़ा आया आपके साथ काम करने में।
अरे, thank you so
काफ़ी अच्छे आपके पेशेंस, इस बेसिकली इस काम के लिए पेशेंस बहुत लगते हैं और जो मेकअप है वो क्या करता है, पूरी बॉडी जो है वो आपकी पूरी बंद कर देता है। तो हमने देखा है साहिल जी कितना सारा स्वेट्स और ये आते थे और आपने क्या अच्छे परफॉर्म किया है।
Thank you, thank you so much. ଯାହା ହଉ, ଇଏ ମୋ ଦୁଃଖ କଷ୍ଟ ଟିକେ ବୁଝିପାରୁଛନ୍ତି। ମୋତେ ଲାଗିଲା କିଛି ଜାଣିପାରୁନାହାନ୍ତି, ସେତେବେଳୁ ବୋଳି ଚାଲିଛନ୍ତି, ମୁଁ ଖାଲି କାମ କରିଚାଲିଛି।
क्रॉस हम लोग इस मूवी के लिए बहुत अच्छे, सबको बेस्ट विशेस और ज़रूर मिलते हैं प्रीमियर में और सबको ये पिक्चर थिएटर में देखनी है।
तो जिन जिन लोगों ने मेरा गुड्डू गैंगस्टर के सॉन्ग पर जो वीडियो बनाया था वो देखा होगा, तो आपने देखा ही होगा कि शैलेंद्र के इस लुक को देखकर मैं कितनी ज़्यादा शॉक थी और मैं सोच में पड़ गई थी कि कैसे किया होगा उन्होंने ये, और ये सब मेकअप करने के बाद उन्होंने अपना परफॉर्मेंस कैसा दिया होगा, कैसे एडजस्ट किया होगा सब कुछ। तो ये सब जो एक्सपीरियंस है ये हमें इस फिल्म के एक्टर्स ने, डायरेक्टर्स ने और जिन्होंने शैलेंद्र का मेकअप किया है उस मेकअप आर्टिस्ट ने, सब ने हमें बताया कि क्या एक्सपीरियंस था और कैसे यह सब किया गया। तो देखकर बहुत ज़्यादा खुशी हुई कि ओडिया जैसी इंडस्ट्री इतना आगे की सोचकर और इतना हटके सोचकर कुछ काम कर रही है और इतने अच्छे अच्छे काम कर रही है। देखकर सच में मज़ा आ रहा है और सच में खुशी हो रही है। बाकी इंडस्ट्रीज़ को भी इनसे इंस्पायर होकर ऐसे ही काम करने चाहिए। तो हम मिलेंगे अगले वीडियो में किसी और नए सॉन्ग के टीजर के या ट्रेलर के रिएक्शन या फिर रिव्यू के साथ। Till bye.